ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଭଟୁରେ ବନେଇବା। ଭଟୁରେ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ 2 କପ୍ ମଇଦା ନେଇଛି। 2 କପ୍ ମଇଦା ହିସାବରେ ଅଧା କପ୍ ସୁଜି ନେଇଛି। ଏଠି ଅଧା କପ୍କୁ ଟିକେ ଅଧିକା ଦହି ନେଇଛି, ଚିନି, ରିଫାଇନ୍ ତେଲ ଆଉ ଲୁଣ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ବଡ଼ ଜାଗା ନେଇଯାଇଛି, ସେଥିରେ ମୁଁ ଦହି ପକାଇଦେଲି, ସବୁତକ ଦହି ପକାଇଦେଲି, ଚିନି ପକାଇ ଦେଉଛି। ଦହିର ଖଟା ଦେଖିକି ଚିନି ପକାଇବେ। ଗୋଟେ ଚାମଚ ପକାଇଦେଲି ଚିନି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମଇଦା ସୁଜି ସବୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଆକୁ ଟିକେ ଘାଣ୍ଟି ଦେବା। ତାପରେ ଆମେ ସୁଜି ପକାଇଦେବା। ଘାଣ୍ଟି ଦେଲି, ସୁଜି ପକାଇଦେଲି। ମଇଦାର 4 ଭାଗରୁ ଭାଗେ ସୁଜି ନେଇଛି। ଆକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଭଲକି ଗୋଳେଇ ଦେଇଛି, ଏବେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ମଇଦା ପକାଇ ଦେଉଛି। ଖାଇବା ସୋଢ଼ା ଅଳ୍ପ ପକାଇଛି, ଦେଖନ୍ତୁ, ହାଫ୍ ଟି ସ୍ପୁନ୍କୁ ଟିକେ କମ୍ ହେବ ଆହୁରି ପକାଇଛି। ଲୁଣ ତ ମୁଁ ପକାଇ ଦେଇଥିଲି, ଏବେ ତେଲ ପକାଉଛି। 2 ଚାମଚ ତେଲ ପକାଇ ଦେଉଛି। ଏବେ ଆକୁ ଭଲ ଭାବରେ ଗୋଳେଇବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଭଲ ଭାବରେ ଚକଟିବା। ଦେଖନ୍ତୁ, ଆକୁ ଏଠି ମୁଁ ଭଲ ଭାବରେ ଚକଟି ଦେଲି। ଆକୁ ଏବେ ଘଣ୍ଟାଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ମୁଁ ଏଠି ଆକୁ ଘଣ୍ଟାଟେ ରେଷ୍ଟ ପାଇଁ ଛାଡ଼ୁଛି। ଆପଣ ଯଦି 1.5 ଘଣ୍ଟା କି 2 ଘଣ୍ଟା ରଖିବେ ଆହୁରି ଭଲ। ଆଉ ବେଶୀ ସଫ୍ଟ କରିବେନି କି ବେଶୀ ଟାଣ କରିବେନି, ଏତିକିରେ ରଖିବେ। ୟା ଉପରେ ଟିକେ ତେଲ ଲଗେଇକି ଆକୁ ଘଣ୍ଟାଟେ ରେଷ୍ଟ ପାଇଁ ଘୋଡ଼େଇକି ରଖିଦେବା। ଯେତେ ଅଧିକ ସମୟ ରଖିବେ ସେତେ ଭଟୁରେଟା ଜାଲିଦାର ବନିବ, ପୁରା ସଫ୍ଟ ଫୁଲିବ, ପୁରାପୁରି ସଫ୍ଟ ହେବ। ତା ଉପରେ ଟିକେ ତେଲ ଲଗେଇଦେବା। ଲଗେଇ ଦେଇକି ଆକୁ ଘଣ୍ଟାଟେ ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଠି ଗୋଟେ ଘଣ୍ଟା ହେଇଗଲାଣି, ଇଏ କେମିତି ଫୁଲି ଯାଇଛି ଦେଖନ୍ତୁ। ଆଉ ଟିକେ ହାଲକା ଚକଟି ଦେବା। ଏବେ ଆମେ ଗୋଲି କାଟିବା। ରୁଟି ଠାରୁ ଟିକେ ବଡ଼ ବଡ଼ ଗୋଳା କରିବା। ଦେଖନ୍ତୁ, ଏ ସାଇଜରେ ଗୋଳା କରିଛି। ଆପଣ ଆପଣଙ୍କ ପସନ୍ଦରେ ଦେଖିକି କରିବେ। ଯଦି ଅଟାଟା ବେଶୀ ସଫ୍ଟ ହେଇଯାଇଥିବ, ହାତକୁ ଲାଗୁଥିବ, ତାହେଲେ ଆଉ ଟିକେ ମଇଦା ପକାଇକି ତାକୁ ଚକଟି ଦେବେ। ମୋର ଏଠି ଠିକ୍ ଅଛି, ମୁଁ ସେଥିପାଇଁ ଆଉ କିଛି ପକାଉନି। ଆକୁ ବେଶୀ ବେଲିଲା ବେଳେ ବି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମରେ ରଖିକି କରିବେ। ଏମିତି ମୁଁ ସବୁ ଗୋଳା କାଟି ଦେଉଛି। ଦେଖନ୍ତୁ, ଏଠି ଗୋଳା କାଟିଦେଲି। ଏବେ ବେଲିବା ଷ୍ଟାର୍ଟ କରିବା। ଆପଣ ବେଲିଲା ବେଳୁ ସେପଟେ ତେଲ ଗରମ କରିବା ପାଇଁ ବସେଇ ଦେଇଥିବେ। ଦେଖନ୍ତୁ, ବେଲି ଦେଉଛି। ଫାଷ୍ଟ ମଇଦା ଦେଇ କିଛି ବେଲିକି ଦେଖାଇ ଦେଉଛି, ତାପରେ ତେଲ ଦେଇକି କିଛି ବେଲିକି ଦେଖାଇଦେବି। ଅଳ୍ପ ମଇଦା ଦେବେ, ନହେଲେ ତେଲ ଖରାପ ହେଇଯିବ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ହେଇଗଲା। ଏଇଟା ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ଏଇ ସାଇଜରେ କରିବେ। ଆଉ ଭଟୁରେଟାକୁ ଛାଣିବା ପାଇଁ ବଡ଼ କରେଇ ବସେଇଥିବେ, ଛୋଟ କରେଇରେ ହେବନି, ନହେଲେ ଫୁଲିବନି ତେଲ ଯଦି ଅଧିକ ନ ଦେବେ। ଏ ହେଇଗଲା। ଏମିତି ଆଉ ଗୋଟେ ବେଲି ଦେବା। ଦେଖନ୍ତୁ, ଏଠି ଆଉ ଗୋଟେ ବେଲି ଦେଉଛି। ଦେଖନ୍ତୁ, ହେଇଗଲା। ଜମା ଆକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ବେଲିବେ। ଏ ହେଇଗଲା। ଏମିତି ସବୁ ବେଲି ଦେଉଛି। ଏବେ ଦେଖନ୍ତୁ, କିଛି ତେଲରେ ଲଗେଇକି ବେଲି ଦେଉଛି। ଏପଟେ ମୁଁ ତେଲ ଗରମ ହେବାକୁ ବସେଇ ଦେଇଛି। ଆପଣମାନେ ଚାହିଁଲେ ମଇଦା ଡଷ୍ଟିଂ କରିକି ବେଲି ପାରିବେ କି ଏମିତି ତେଲ ଲଗେଇକି ବେଲି ପାରିବେ। ଆପଣଙ୍କୁ ଯେମିତି ସୁବିଧା ସେମିତି କରିବେ। ଆଉ ମଇଦା ଲଗେଇଲେ ବେଶୀ ମଇଦା ଜମା ବି ଲଗେଇବେନି, ନହେଲେ ତେଲ ଖରାପ ହେଇଯିବ। ଅଳ୍ପ ଟିକେ ଟିକେ ମଇଦା ପକେଇକି କରିବେ। ଦେଖନ୍ତୁ, ହେଇଗଲା। ଏବେ ଚାଲନ୍ତୁ ଛାଣିବା। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇଗଲାଣି। ପକାଇ ଦେଉଛି। ତେଲଟା ବହୁତ ଗରମ କରିକି ପକାଇବେ। ଦେଖନ୍ତୁ, ଭଟୁରେ ଆମର କେମିତି ଫୁଲୁଛି। ଏମିତି ପ୍ରୋସେସ୍ରେ କରିବେ, ଦେଖିବେ ପୁରାପୁରି ଜାଲିଦାର ଆଉ ପୁରା ସଫ୍ଟ ଭଟୁରା ପ୍ରସ୍ତୁତ ହେବ।
ଦେଖିଲେ କେମିତି ବେଲିବା ଦେଖେଇଦେଲି, ଛାଣିବା ବି ଦେଖେଇ ଦେଉଛି। ହେଇଗଲା, ଆକୁ ବାହାର କରିଦେବା ଏବେ। ଏଠି ଆଉ ଗୋଟେ ପକେଇ ଦେଉଛି। ତାକୁ ଆଉ ଟିକେ ସମୟ ଛାଣିବା। ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍। ଏବେ ଆକୁ ବାହାର କରିଦେବା। ହେଇଗଲା। ଏମିତି ଚାଲନ୍ତୁ ସବୁ ଗୁଡ଼ିକୁ ଛାଣିଦେବା। ବେଲିଲା ପରେ ବେଶୀ ସମୟ ଜମା ବି ରଖିବେନି। ମୁଁ ଆପଣଙ୍କୁ ଦେଖେଇବି ବୋଲି 2ଟା 3ଟା ବେଲିକି ରଖିଦେଇଥିଲି, ନହେଲେ ଆପଣମାନେ ବେଲିଲା ପରେ ଜମା ବେଶୀ ସମୟ ରଖିବେନି, ଗୋଟେ ଗୋଟେ ବେଲୁଥିବେ, ଛାଣୁଥିବେ। ତେଲଟା ପୁରାପୁରି ଭଲ କି ଗରମ କରିବେ। ସାଇଡ଼୍ ଗୁଡ଼ା ଏମିତି ଟିକେ କରିଦେବେ। ସାଙ୍ଗେ ସାଙ୍ଗେ ବେଲିବେ, ସାଙ୍ଗେ ସାଙ୍ଗେ ପକେଇବେ, ଭଲ ହେବ। ବେଶୀ ସମୟ ଜମା ବି ରଖିବେନି। ଦେଖନ୍ତୁ, ଏଠି ଆମର ଛୋଲେ ପ୍ରସ୍ତୁତ, ଛୋଲେ ଭଟୁରେ ପ୍ରସ୍ତୁତ ହେଇଗଲା। ଏ ଭଟୁରେର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଭଟୁରେଟା ମଝିଟା କେତେ ଜାଲିଦାର ହେଇଛି ଆଉ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସଫ୍ଟ। ଭଟୁରାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।